ଛତ୍ର ବଜାରରେ ଚଢ଼ଉ, ଯୋଗାଣ ବିଭାଗରେ ଚଢ଼ଉ। ଆଳୁ ଦର କମୁନି କାହିଁକି, ତାକୁ ନେଇକି ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ଚଢ଼ଉ କରୁଛି ଏବଂ କଟକ ଛତ୍ର ବଜାରରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି। ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିବା ପରେ ଆଳୁ ଦର କାହିଁକି କମୁନି, ଏନେଇ ଯୋଗାଣ ବିଭାଗ ଚଢ଼ଉ କରୁଛି। କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଳୁ, ଏହାକୁ ନେଇ ବେପାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ଅଧିକାରୀ। ସଠିକ ଦରରେ ଆଳୁ ବିକ୍ରି ନ କଲେ ଦୋକାନ ସିଲ୍ କରିବାକୁ ତାଗିଦ କରିଛନ୍ତି ଯୋଗାଣ ଅଧିକାରୀ। କଟକ ଛତ୍ର ବଜାରରେ ଚଢ଼ଉ ଯୋଗାଣ ବିଭାଗର। ଆଳୁ କେଜି ବର୍ତ୍ତମାନ 45 ଟଙ୍କା, 50 ଟଙ୍କା ଅଧିକ ଦରରେ ଯଦି ବିକ୍ରି କରିବେ, କାରଣ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ପହଞ୍ଚି ସାରିଲାଣି, ଯଦି ଅଧିକ ଟଙ୍କାରେ ବିକ୍ରି କରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୋକାନ ସିଲ୍ କରାଯିବ। ଯୋଗାଣ ବିଭାଗର ଅଧିକାରୀ ଏକଥା କହୁଛନ୍ତି ଏବଂ ବିଭିନ୍ନ ଗୋଦାମରେ ଚଢ଼ଉ ଚାଲିଛି। ସେ କ୍ରମରେ କଟକ ଛତ୍ର ବଜାରରେ ଯୋଗାଣ ବିଭାଗ ଏବେ ଚଢ଼ଉ କରିଛି ଏବଂ ଦୋକାନକୁ ଦୋକାନ ବୁଲି ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କୁ ତାଗିଦ କରାଯାଉଛି।
ଏଡ଼ିକି ଏଡ଼ିକି ଆଳୁ, ଏଇଟା ହଉଛି 40 ଟଙ୍କା କିଣିଛ?
ଏ ଚାଷୀ ଆଳୁ ବା ନୂଆ ଆଳୁ ପା।
ଦେଖେଇଲେ, ରିସିପ୍ଟ।
ଆଳୁ ବାଲା
କୋଉ କଞ୍ଚା ପରିବା?
ଆଜ୍ଞା, ସେ ଆଳୁ 120 ବିକା ହେଲେ ଏ ଆଳୁ 140 ଆଗରୁ ବିକା ହଉଛି ନୂଆ ଆଳୁ।
ଏଇଟା ଶୁଣନ୍ତୁ, ଆମକୁ ନୂଆ ପୁରୁଣା ବୁଝାନ୍ତୁନି। ଆପଣ 135 ହାଏଷ୍ଟ ବିକିବେ ଧଡ଼ା।
ମୁଁ ବିକିବି ଯେ ବରା କହୁଛି, ଏଇଟା ଆମେ ନେବୁନି, ପୁରା ବାଛିକିରି ଏଇ ସାଇଡ୍ ନେବୁ।
ଶୁଣନ୍ତୁ, ଆପଣ ବନ୍ଦ କରିଦିଅନ୍ତୁ। 135 ବୁଝିଲେ, 135 କରିବେ ନା ପୁରା ବନ୍ଦ ହବ, ଦୋକାନ ସିଜ୍ ହବ? 135 କରିବେ ନା ଦୋକାନ ଷ୍ଟକ୍ ସିଜ୍ ହବ?
ଫୋନ।
ଆପଣ ଏବେ ବି 135 କଲେ କଣ ଭାବୁଛନ୍ତି? ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିବ?
ଦେଖୁଥିଲେ ଯୋଗାଣ ଅଧିକାରୀ ଦୋକାନୀଙ୍କୁ ତାଗିଦ କରୁଛନ୍ତି, ବ୍ୟବସାୟୀଙ୍କୁ ତାଗିଦ କରୁଛନ୍ତି କି ଅଧିକ ଟଙ୍କାରେ ଆଳୁ ନ ବିକ୍ରି କରନ୍ତୁ, କାରଣ ଆଜି ଆସି ଆଳୁ ପହଞ୍ଚି ସାରିଛି ଉତ୍ତରପ୍ରଦେଶରୁ ଟ୍ରକ୍ ଟ୍ରକ୍ ଆଳୁ। ତାପରେ ବି ଆଳୁ କାହିଁକି ଚଢ଼ା ଦରରେ ଗ୍ରାହକମାନେ କିଣିବେ, ତାକୁ ନେଇ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ଛତ୍ର ବଜାରରେ ଚଢ଼ାଉ, ଜଣେ ଦୋକାନୀଙ୍କୁ ତାଗିଦ କେମିତି କରୁଛନ୍ତି ଏ ଅଧିକାରୀ ଜଣକ ଦେଖୁଥିବେ କି ଠିକ୍ ଦାମରେ ଆଳୁ ବିକ୍ରି କରାଯାଉ, ନହେଲେ ଦୋକାନ ସିଲ୍ ହେବ, ଏକଥା ବି କହୁଛନ୍ତି ଅଧିକାରୀ ଜଣକ। ଏବଂ ଚାଷୀ ଯେତେବେଳେ ଖାଉଟି ଅପେକ୍ଷାରେ ରହିଛି କି କେତେବେଳେ ଆଳୁ ଦର କମିବ, ସେ ସମୟରେ ପ୍ରତି ମାସ ଦୁଇ ମାସରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଏବେ ହଠାତ୍ 30ରୁ 50 ଟଙ୍କାରେ ଆଳୁ ଦର ପହଞ୍ଚିଥିଲା। ପଶ୍ଚିମବଙ୍ଗ ଆଳୁ ବନ୍ଦ କଲା ପରେ ଆଜି ସକାଳୁ କିନ୍ତୁ ୟୁପିରୁ ଟ୍ରକ୍ ଟ୍ରକ୍ ଆଳୁ ପହଞ୍ଚିଛି।
ମାନେ ଯେହେତୁ 37 ଟଙ୍କାରୁ 38 ଟଙ୍କା ମ୍ୟାକ୍ସିମମ୍ କିଣୁଛନ୍ତି, ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଚାର୍ଜ ଅଛି, ଅନଲୋଡ଼ିଂ ଲୋଡ଼ିଂ ଅଛି, ତ ତାକୁ 43 44ରେ ଆମେ ସଜେଷ୍ଟ କରୁଛୁ। ଓର୍ଷ୍ଟ କେସ୍ରେ ଯଦି ଯେଉଁଟା ଆପଣଙ୍କର ହୋଲସେଲରରୁ ରିଟେଲର ଟିକେ ଦୂରରେ ଅଛି, ତ 45 ଟଙ୍କା ମ୍ୟାକ୍ସିମମ୍ ଫିକ୍ସ କରିବାକୁ କହୁଛୁ।
45ରୁ ଅଧିକା ହେଉଥିବ, 46 ବି ହେଉଥିବ।
ତାଙ୍କୁ ଆମେ କହୁଛୁ, ତାଙ୍କୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଉଛି, ଆସ୍ୟୋର କରାଉଛୁ। ଆମର ଯେତିକି ପସିବୁଲ୍ ମେଜର, ଏଇଠି ଗୋଟେ ଟିମ୍ ବୁଲୁଛି, ଅନ୍ୟ ଦୁଇ ତିନିଟା ଟିମ୍ ବି ବୁଲୁଛନ୍ତି, ତ ଆମେ ଆମର ସବୁଦିନର ମେଜର୍ସ ନେଉଛୁ।
ଖୋଲା ବଜାରରେ 50 ଟଙ୍କାରେ ଆଳୁ ବିକ୍ରି ହେଉଛି ଏଇ ଛତ୍ର ବଜାର।
ସେଇଟା ମାନେ ଦେଖନ୍ତୁ, ଯେତେବେଳେ ଗୋଟେ କିଛି ଗୋଟେ ନ୍ୟୁଜ୍ ଆସେ, ତ ସେମାନେ ଲୋକମାନେ ଆର୍ଟିଫିସିଆଲ ସ୍କାର୍ସିଟି କରିବାକୁ ଚେଷ୍ଟା କରନ୍ତି, ତ ଆମେ ତାକୁ ଏନସିଓର କରିବାକୁ ଚେଷ୍ଟା କରୁଛୁ। ଆମର ଯେତିକି ଆଜି କମିଯିବ, ଆଜି କମିଯିବ।
ଆଳୁ ଆପଣଙ୍କ
ଆଉ ଯେତେବେଳେ ମଝିରେ କିଛିଟା ଗ୍ୟାପ୍ ହୁଏ, ସେତେବେଳେ ତ ଲୋକ କରନ୍ତି। ସେଥିପାଇଁ ତ ଆମେ ଏନସିଓର କରୁଛୁ, ଆମେ ତ ଆମ କାମ କରୁଛୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।